ମନେ ରଖିବେ ଯେ women hold half the sky. ଆମ ଦେଶର ଲୋକ ସଂଖ୍ୟା ହେଉଛି 140 କୋଟି। ଓଡ଼ିଶା ରାଜ୍ୟର ଲୋକ ସଂଖ୍ୟା ହେଉଛି 4.5 କୋଟି। 140 କୋଟି ଆଉ 4.5 କୋଟିର ଅଧା ହେଉଛନ୍ତି ମହିଳା। ଏଇଟା ବହୁତ ବଡ଼ କଥା। ସେଥିପାଇଁ ଯେହେତୁ ମହିଳାମାନଙ୍କର ସଂଖ୍ୟା ଏତେ ଅଧିକ, ମହିଳାମାନଙ୍କର ସର୍ବାଙ୍ଗୀନ ବିକାଶ ହେଲେ ହିଁ ଆମର ସମାଜ, ଆମ ଦେଶର ବିକାଶ ହେଇପାରିବ। ଏଇ ଜିନିଷଟା ମୁଁ ଭାବୁଛି କେନ୍ଦ୍ର ସରକାର, ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ସରକାର ଭଲ ଭାବରେ ଜାଣିଛନ୍ତି। ଆପଣମାନେ ଶୁଣିଥିବେ, ଜାଣିଥିବେ ଯେ ନାରୀ ଶକ୍ତି ବନ୍ଦନ ଅଧିନିୟମ ଆମେ ପାସ୍ କଲୁ ଲୋକସଭାରେ ଆଉ ରାଜ୍ୟସଭାରେ, କିଛି ଦିନ ତଳେ ପାସ୍ ହେଲା। ଏବେ ମୋତେ ଲାଗୁଛି ଯେ ନେକ୍ସଟ ଇଲେକ୍ସନ ଆସିବ, ସେଥିରେ ଆପଣମାନେ ସମସ୍ତେ ଦେଖିବେ ଯେ ବିଧାନସଭା ଆଉ ଲୋକସଭାରେ 33% ମହିଳାମାନେ ଆସିଗଲେ। ତ ଏଇଟା ବହୁତ ଶୁଭ ସଂକେତ। ଆଉ ମୁଁ ଭାବୁଛି ସବୁ ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ, ମହିଳାମାନଙ୍କର ବିକାଶ ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି। ଏଇଟା ବହୁତ ବଡ଼ କଥା। କେବଳ ଗୁରୁତ୍ୱ ଦେଲେ ହେବ ନାହିଁ, କେବଳ କାର୍ଯ୍ୟକ୍ରମ ତିଆରି କଲେ ହେବ ନାହିଁ, କେବଳ ସ୍କିମ୍ ତିଆରି କଲେ ହେବ ନାହିଁ। ଆମକୁ ସେ ସ୍କିମ୍, ସେ କାର୍ଯ୍ୟକ୍ରମର ସଫଳ ରୂପାୟନ ବି କରିବାର ଅଛି। ପ୍ରଧାନମନ୍ତ୍ରୀ ମୋଦିଜୀ ବାରମ୍ବାର ମହିଳାମାନଙ୍କର ବିକାଶ ଉପରେ ବହୁତ ବହୁତ ଗୁରୁତ୍ୱ ଦେଉଛନ୍ତି। କେବଳ ସ୍ୱୟଂ ସହାୟକ ଗୋଷ୍ଠୀ କଲେ ହେବ ନାହିଁ, ମହିଳାମାନଙ୍କୁ କାମ ଦେବାକୁ ପଡ଼ିବ। ଆଜି କହିଲା ବେଳକୁ ମୁଁ ବହୁତ ଆନନ୍ଦିତ ଯେ ଯେତେ ବି ମୁଦ୍ରା ଲୋନ୍ ଦିଆହେଇଛି ଭାରତ ସରକାର ତରଫରୁ, 70% ମହିଳାମାନଙ୍କୁ ଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯଦି ଦିଆହେଉଛି, ତାହେଲେ ମ୍ୟାକ୍ସିମମ୍ ୱାର୍କ ଅର୍ଡର୍ସ ମହିଳାଙ୍କ ନାଁରେ ଦିଆହେଉଛି ଆଉ ଅଧିକାଂଶ ୱାର୍କ ଅର୍ଡର ଜଏଣ୍ଟ ଦିଆହେଉଛି, ମାନେ ପତି ଆଉ ପତ୍ନୀ ନାଁରେ ଦିଆହେଉଛି। ତ ମୋତେ ଲାଗୁଛି ଯେ ଆପଣ ଜାଣିଛନ୍ତି ଉଜ୍ଜ୍ୱଳା ବିଷୟରେ, ଆମେ ମହିଳାମାନଙ୍କୁ ଉଜ୍ଜ୍ୱଳା ଗ୍ୟାସ୍ ଦେଲୁ। 11 କୋଟି ଉଜ୍ଜ୍ୱଳା ଗ୍ୟାସ୍ ଦିଆଗଲା ମହିଳାମାନଙ୍କୁ। ଆଉ ସବୁ ପ୍ରକାର, ସବୁ କ୍ଷେତ୍ରରେ ମହିଳାମାନଙ୍କୁ କେମିତି ଆମେ ଆଗକୁ ଆଣିବୁ, ଏ ଦିଗରେ ଚେଷ୍ଟା କରାଯାଇଛି। ବର୍ତ୍ତମାନ ସୈନିକ ସ୍କୁଲରେ ଆମର ଝିଅମାନେ ଦାଖିଲା ନେଇପାରୁଛନ୍ତି, ବଡ଼ କଥା ହେଉଛି। ଆଉ ମୋତେ ଲାଗୁଛି ଯେ ପ୍ରତ୍ୟେକ କ୍ଷେତ୍ରରେ, ଆର୍ମିରେ ବି ମହିଳାମାନେ ଆସିଗଲେନି, କମିଶନଡ ଅଫିସର୍ସ ହେଲେନି। So these are all very good signs. ଆଉ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର ମହିଳାମାନଙ୍କ ବିକାଶ ଉପରେ ବହୁତ ଗୁରୁତ୍ୱ ଦେଉଛି। ଆଉ ମୋତେ ବି ଲାଗୁଛି, ମୁଁ ଜଣେ ମହିଳା, ମହିଳାମାନେ ବହୁତ ସମ୍ବେଦନଶୀଳ ହୁଅନ୍ତି, ବହୁତ ପରିଶ୍ରମୀ, ବହୁତ ଫୋକସ୍ଡ ହୁଅନ୍ତି ଆଉ ସମସ୍ତଙ୍କୁ ନେଇକି ଚାଲିବା ପାଇଁ ପ୍ରୟାସ କରନ୍ତି। ଗୃହଲକ୍ଷ୍ମୀ ତାଙ୍କୁ ସେଥିପାଇଁ କୁହାଯାଏ, ଯେହେତୁ ସେମାନେ ସମସ୍ତଙ୍କ ବିଷୟରେ ଭାବନ୍ତି। ତ ମୋତେ ଲାଗୁଛି ମହିଳାମାନେ ବହୁତ ଭଲ ଜନପ୍ରତିନିଧି ବି ହେଇପାରିବେ। ମୁଁ ଆଶା କରୁଛି ଯେ ଏଥର ବି ଲୋକସଭା ହଉ, ବିଧାନସଭା ହଉ, ବହୁତ ମହିଳା ଆସନ୍ତୁ, ଏଇଟା ହିଁ ମୁଁ ଆଶା କରୁଛି।